ଆଜି ଆମେ ଆସିଥିଲେ, ବହୁତ ଗେଷ୍ଟ ଆସିଥିଲେ ଆଉ ବହୁତ ଭାଇମାନେ ଆସିଥିଲେ। ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲୁ, ମିଠା ଖୁଆଇଲୁ ଆଉ ଭାଇମାନେ ଆମକୁ କିଛି ଗିଫ୍ଟ ଦେବେ, ଚକୋଲେଟ୍ ଦେବେ ଆଉ ବହୁତ ଖୁସିରେ ରାକ୍ଷୀ ପୂର୍ଣ୍ଣିମା ପାଳି କଲୁ। ଭାଇଙ୍କ ଜୀବନ ବହୁତ ଖୁସିରେ କଟୁ। ଭାଇ ସବୁବେଳେ ଯେଉଁ କାମ ବି କରନ୍ତୁ ବହୁତ ଖୁସିରେ କରନ୍ତୁ, ଯେଉଁ କାମ ବି କରନ୍ତୁ ସଫଳ ହେଇଯାଆନ୍ତୁ ସେ କାମରେ ଆଉ ବହୁତ ଖୁସି। ହଁ, ଭାଇ ସଦାବେଳେ ମୋ ସାଙ୍ଗରେ ରହିବେ, ମୋତେ ସୁରକ୍ଷା ଦେବେ ଆଉ ମୁଁ ଯେଉଁ କାମ କରିବି ମୋ ସହିତ ସାଥିରେ ରହିବେ। ଆଉ ଭଗବାନ ପାଖରେ ଭାଇଙ୍କ ପାଇଁ ପ୍ରାର୍ଥନା କରିବି କି ଯେ ମୋ ଭାଇ ସଦାବେଳେ ଖୁସିରେ ରହୁ ଆଉ ସୁଖରେ ରହୁ।
ଆଜି ହେଉଛି ପବିତ୍ର ରାକ୍ଷୀ ଦିବସ ଆଉ ଏଇଟା ଗୋଟେ ଅଲଗା ନିଆରାରେ ଏଠି ପାଳନ କରାହେଉଛି। ଆଉ ଘରେ ସମସ୍ତେ ରାକ୍ଷୀ ଉତ୍ସବ ପାଳନ କରନ୍ତି। ଆଉ ଏଇ ଶିକ୍ଷା କେନ୍ଦ୍ରରେ ଗୋଟେ ଅଲଗା ଟାଇପ୍ର ନିଆରା, ଯେଉଁଟାକି ଏଇ ଭଉଣୀମାନଙ୍କର ଭଲ ପାଇବା ସ୍ନେହ ଆମକୁ ଏଠି ବହୁତ ଟାଣି ନେଇଯାଇଛି। ଏଠି ବହୁତ ସାରା ଭଲ ଲାଗୁଛି। ସବୁ ବର୍ଷ ମଧ୍ୟ ଏଠି ବହୁତ ଭଲ ଭାବରେ ପାଳନ କରାଯାଏ। ତାଙ୍କ ଭଲ ପାଇ ଆମକୁ ଟାଣି ନେଇଯାଉଛି ଏଠିକି।
ଆପଣଙ୍କର ଆଜି ଜନ୍ମଦିନ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ଶିକ୍ଷା କେନ୍ଦ୍ରରେ ମୋ ବଡ଼ ଭାଇମାନଙ୍କର ଯେଉଁ ଆୟୋଜନ, ତାରେ ଏଠି ଯେଉଁ ପ୍ରକାର ଏଇ ଯେଉଁ ମାହୋଲଟା ଯେଉଁ ଟାଇପ୍ର ହେଇଛି, ମାନେ ଭାଇ ଭଉଣୀଙ୍କ ସମ୍ପର୍କଟା ଯେଉଁଟାକି ନିଜର ଅତି ମାନେ ବହୁତ ସାରା ସମ୍ପର୍କ ହିଁ ଟାଣି ନେଇଯାଉଛି ଏଠିକା ନିଶ୍ଚିନ୍ତ। ଏଇଟା ଯେଉଁଟାକି ଆମ ଭଉଣୀ ପାଇଁ ଆମେ ଜୀବନ ସାରା ସାକ୍ଷୀ ରଖୁଛି, ତାଙ୍କ ସୁଖ ଦୁଃଖରେ ଠିଆ ହେବୁ ଜୀବନ ସାରା, ତାଙ୍କ ସୁଖ ଦୁଃଖରେ ହଉ ସେବା ହଉ, ତାଙ୍କୁ ଏଇଟା ସାରା ଜୀବନ ପାଇଁ ତାଙ୍କ ଠିଆ ହେବୁ।
ମୋତେ ବହୁତ ଖୁସି ଲାଗିଲା ଆଉ ରାକ୍ଷୀ ଭାଇ ଭଉଣୀ ପ୍ୟାର ବହୁତ ଖୁସି ଲାଗିଲା। ଏଇଠି ସମସ୍ତେ ମିଶିକରି ରାକ୍ଷୀ ବାନ୍ଧୁଛୁ, ଗୋଟେ ସାଙ୍ଗସାଥି କରି ଭାଇ ଭଉଣୀ କରି ମିଶିକରି ରାକ୍ଷୀ ବାନ୍ଧୁ, ଖୁସି ଲାଗିଲା। କହିଲେ ସାରା ଜୀବନ ସାଥ ଦେବି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଯେ ମୋ ଭାଇ ସାରା ଜିନ୍ଦଗି ଖୁସିରେ ରହୁ, ସାରା ଜୀବନ ତୋ ସାଥ ଦେବି କହି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରକ୍ଷାବନ୍ଧନ ପିଲାମାନଙ୍କ ପାଇଁ ପାଳନ କରୁଛୁ। ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ସେମାନଙ୍କର ବାପା ମା' ଓଡ଼ିଶାର ବିଭିନ୍ନ ଜେଲରେ ରହି ଆଜୀବନ ସଜା ଭୋଗୁଛନ୍ତି। ତେଣୁ ପିଲା ହେଲେ ନିଷ୍ପାପ ଶିଶୁ, ସେମାନେ କିଛି ଜାଣିନାହାନ୍ତି। ପରିବାରରୁ ପିଲା ବଢ଼େ, ଶିଖେ, କିନ୍ତୁ ଯେହେତୁ ତାଙ୍କର ପରିବାର ବୋଲି କିଛି ନାହିଁ, ତେଣୁ ଏଇଟା ଗୋଟେ ପରିବାର। ଏଇଠିକି ଆସିଛନ୍ତି ମାନେ ପାଠ ପଢ଼ିବା ପାଇଁ, ମଣିଷ ହେବା ପାଇଁ। ମଧୁରମୟୀ ଗୋଟେ ପରିବାର, ସେଇଠୁ ସେ ସବୁ କିଛି ଶିଖୁଛି, ପାଠ ପଢ଼ୁଛି, ବଢ଼ୁଛି। ଏଇଠୁ ବର୍ଷକର ଆମେ ଯେତେ ପର୍ବପର୍ବାଣି ହୁଏ ସବୁ ପାଳନ କରୁ। ପିଲାଙ୍କୁ ଏ ପର୍ବ ବିଷୟରେ ସବୁ ଜଣାଉ ଯେ ତେଣୁ ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ଷାବନ୍ଧନ ପାଳନ କରାଯାଉଛି। ସମର୍ପିତା ସେବା ସୋସିଆଲ ଫାଉଣ୍ଡେସନ ତରଫରୁ ପିଲାମାନଙ୍କ ପାଇଁ ରାକ୍ଷୀ ଆଉ ମିଠାର ବ୍ୟବସ୍ଥା କରାଯାଇଛି। ଆଉ ଏଇ ରାକ୍ଷୀ ପୂର୍ବରୁ ମଧ୍ୟ ଦୁଇଟା ରାକ୍ଷୀ ପ୍ରି ସେଲିବ୍ରେସନ୍ ହେଇଛି ପିଲାମାନଙ୍କ ପାଇଁ। ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ପିଲାମାନଙ୍କ ସହିତ ମିଶନ୍ତି। ଏମାନେ କିଛି ଲୋକଙ୍କ ସହିତ, ଭଲ ଲୋକଙ୍କ ସହିତ ମିଶିକିରି କିଛି ମଧ୍ୟ ଶିଖନ୍ତି। ଆଜି ଏଇ ଯେଉଁ ଭାଇ ଭଉଣୀର ସମ୍ପର୍କ, ଅତୁଟ ବନ୍ଧନ, ସ୍ନେହର ବନ୍ଧନ, କେମିତି ଗୋଟେ ଭାଇ ଗୋଟେ ରକ୍ଷା କବଚ ହେବ ଭଉଣୀମାନଙ୍କର, ସେଥିପାଇଁ ଆମେ ଏ ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦେଇଛୁ। ଆଜି ଗୋଟେ ପରିବାର ଭିତରୁ ପିଲା ଶିଖେ, ତେଣୁ ଏଠି ଯେଉଁ ଗୋଟେ ପରିବାର ଭାଇ ଭଉଣୀ ରହୁଛନ୍ତି, ତ ଏଠୁ ଏଇ କଥା ମଧ୍ୟ ସେ ଶିଖିପାରିଛନ୍ତି। ତେଣୁ ଆଜି ମଧ୍ୟ ପିଲାମାନଙ୍କ ମନେ ବହୁତ ଉତ୍ସାହ, ଉଦ୍ଦୀପନା, ଖୁସିରେ ଅଛନ୍ତି। ଏଇଭଳି ପର୍ବ ଆସିଲେ ବହୁତ ସେମାନେ ଆଗରୁ ବହୁତ ଖୁସି ଥାଆନ୍ତି, ଆଜି ମଧ୍ୟ ସେଭଳି ଖୁସିରେ ଅଛନ୍ତି। ଖୁସି ଆସିଲେ ଦୁନିଆ ହସେ। ତେଣୁ ଏଇଟା ପିଲାମାନଙ୍କ ପାଇଁ ଆମର ଏଇ ଅନୁଷ୍ଠାନ ପରେ ଏଠି ପ୍ରଯୁଜ୍ୟ।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ହିସାବରେ ଆମେ ସେବା ଓ ସମର୍ପିତ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଏଠାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ, ଆବାସିକ ବିଦ୍ୟାଳୟଟା, ତ ଏମାନଙ୍କ ପାଇଁ ଆମେ ସବୁ ବର୍ଷ କିଛି ନା କିଛି ନୂଆ ଭାବେ ରାକ୍ଷୀ ପାଳନ କରିବା ପାଇଁ ଚେଷ୍ଟା କରିଥାଉ। ଆଉ ସବୁ ବର୍ଷ ଆମେ ଆମର ଟିମ୍ ସହିତ ଆସିକି ଏଠାରେ ରାକ୍ଷୀ ରକ୍ଷାବନ୍ଧନ କରିଥାଉ, କାହିଁକିନା ଯେହେତୁ ସେମାନେ ଅନ୍ତେବାସୀ, ହଷ୍ଟେଲ ଅନ୍ତେବାସୀ, ସେମାନେ ପରିବାର ଠାରୁ ବାହାରେ ରହୁଛନ୍ତି। ତଥାପି ଆମେ ତାଙ୍କୁ କେମିତି ପରିବାର ଠାରୁ ଡିଷ୍ଟାନ୍ସରେ ରହୁଛନ୍ତି, ଆମେ ସେଇଟା ଫିଲ୍ ନ କରିକି ଆମେ ନିଜେ ଭାଇ ଭଉଣୀ ହିସାବରେ ଯେଉଁ ଭାଇ ଭଉଣୀର ପବିତ୍ର ବନ୍ଧନ ଅଛି, ତାଙ୍କୁ ରକ୍ଷା କରିବାର ପ୍ରତିଜ୍ଞା ଦେଇ ଆମେ ପ୍ରତିବର୍ଷ ଏମାନଙ୍କ ସହିତ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥାଉ। ଏ ବର୍ଷ ବି ସମର୍ପିତ ଫାଉଣ୍ଡେସନ ତରଫରୁ ଆମେ ଆସି ଆମ ଟିମ୍ ସହିତ ଆଜି ପବିତ୍ର ଉତ୍ସବର ଆନନ୍ଦ ନେଉଛୁ। ଆମେ ବିଗତ କିଛି ବର୍ଷ ହେଲା ଆମେ ପ୍ରତିବର୍ଷ ହୋଲି ହେଲା, ରକ୍ଷାବନ୍ଧନ ହେଲା, ଏଇଭଳିଆ ଯେଉଁ ଗୁଡ଼ାକ ସେଲିବ୍ରେଟେଡ଼ ଉତ୍ସବ, ଆମେ ସବୁବେଳେ ଆସିକି ଏମାନଙ୍କ ସହିତ ଅବଜର୍ଭ କରିଥାଉ କି ଏମାନେ ଯେହେତୁ ପରିବାରଠାରୁ ଦୂରରେ ରହୁଛନ୍ତି, ସେମାନେ କେମିତି ଅନୁଭବ ନ କରନ୍ତୁ କି ପରିବାରଠୁ ଦୂରରେ ରହୁଛନ୍ତି। ତାଙ୍କର ଆମେ ବି ଗୋଟେ ସମାଜ, ଆମେ ବି ଗୋଟେ ଭାଇ, ଆମେ ବି ଗୋଟେ ନିଜର ପାରିବାରିକ ଲୋକ ଭଳି ଆମେ ଏମାନଙ୍କୁ ସଦାସର୍ବଦା ଅବଜର୍ଭ କରିଥାଉ ଯେଉଁ ବି ସେଲିବ୍ରେଟେଡ଼ ଡେ ଥାଏ। ନିଶ୍ଚିତ ଭାବରେ ଇଏ ଗୋଟେ ଅନ୍ୟାନ୍ୟ ପ୍ରକାର ଅନୁଭୂତି, କାହିଁକିନା ଗୋଟେ ନୂଆ ପ୍ରକାର ଅନୁଭୂତି, ଯେହେତୁ ଏଠାରେ।
ଅନ୍ତେବାସୀମାନେ ଆମର ନିଜର ସାନ ଛୋଟ ଭାଇ ଭଉଣୀ ଭଳିଆ। ଆମେ ସମାଜରେ ରହିବା ଭିତରେ ଏମାନଙ୍କ ସହିତ ଗୋଟେ ନୂଆ ପବିତ୍ର ସମ୍ପର୍କ ଗଢ଼ି ଉଠିଛି। ଏମାନେ ବି ଆମ ସାନ ଭାଇ ଭଉଣୀ ଭଳିଆ, ଆମେ ତାଙ୍କୁ ଗାଇଡ଼ କରୁ। ଅଲଗା ପ୍ରକାର ଯେଉଁ ସବୁ ଫେଷ୍ଟିଭାଲ୍ ଆସେ, ଆମେ ତାଙ୍କ ସହିତ ଆସିକି, ଯେମିତି ଆପଣଙ୍କୁ କହିଲି, ରକ୍ଷାବନ୍ଧନ ହେଲା, ହୋଲି ହେଲା, ଆମେ ତାଙ୍କ ସହିତ ଉତ୍ସବ ମନେଇଥାଉ। ଏ ଗୋଟେ ଭିନ୍ନ ପରମ୍ପରା ଆଉ ଭିନ୍ନ ଅନୁଭବ ବି।